ବିହାର ବିଧାନସଭାର ମୌସୁମୀ ଅଧିବେଶନରେ ହଙ୍ଗାମା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରକେ ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ଗୃହ ମଧ୍ୟଭାଗକୁ ଆସି ବିରୋଧୀ ବିଧାୟକମାନେ ପ୍ରଦର୍ଶନ କରିଥିଲେ। ନୀତିଶ କୁମାରଙ୍କୁ ବିରୋଧ କରି ନାରାବାଜି କରିଛନ୍ତି। ଗୃହରେ ବିଧାୟକ ଏବଂ ମାର୍ଶଲଙ୍କ ଭିତରେ ଠେଲାପେଲା ହୋଇଛି। ରିପୋର୍ଟିଂ ଟେବୁଲ ଓଲଟାଇବା ପାଇଁ ଚେଷ୍ଟା କରାଯାଇଛି। ବିରୋଧୀ ବିଧାୟକମାନେ ତାଳି ବଜାଉଥିବାର ଦେଖି ନୀତିଶ କୁମାର ମଧ୍ୟ ନିଜ ଆସନରୁ ଉଠି ହସି ହସି ତାଳି ବଜାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବାଚସ୍ପତି ନନ୍ଦକିଶୋର ଯାଦବ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ହଙ୍ଗାମା ଜାରି ରହିଥିଲା। ଫଳରେ ଗୃହକୁ ପୂର୍ବରୁ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଥିଲା। ରାଜ୍ୟରେ ଆଇନ ଶୃଙ୍ଖଳା ଏବଂ ଭୋଟର ସଂଶୋଧନକୁ ବିରୋଧ କରି ପ୍ରଦର୍ଶନ ଜାରି ରହିଥିଲା। ଗୃହ ଆରମ୍ଭ ହେବା ଆଗରୁ ବିଧାନସଭାର ମୁଖ୍ୟ ଦ୍ୱାରରୁ ବିରୋଧୀ ବିଧାୟକମାନେ ସମ୍ପୂର୍ଣ୍ଣ ଭାବରେ ଜାମ୍ କରି ସେଠି ଅଡ଼ି ବସିଥିଲେ। ବାଚସ୍ପତି ଏବଂ ଶାସକ ଦଳର ବିଧାୟକଙ୍କୁ ଭିତରକୁ ଛାଡ଼ି ନଥିଲେ। ଏହାପରେ ବିଧାନସଭାର ପଛ ଗେଟ୍ର ତାଲା ଭଙ୍ଗାଯାଇଥିଲା। ପଛ ଗେଟ୍ ଦେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ଶାସକ ଦଳର ବିଧାୟକମାନେ ଯାଇଥିଲେ।